ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ବର୍ଷା ଦିନେ ଆପଣମାନଙ୍କୁ କ'ଣ ଖାଇବାକୁ ଇଚ୍ଛା ଲାଗେ? ମୋତେ ତ ପକୁଡ଼ି ଖାଇବାକୁ ଇଚ୍ଛା ଲାଗେ। ତ ମୁଁ ଆଜି ଆପଣମାନଙ୍କୁ ବନ୍ଧାକୋବିର ପକୁଡ଼ି ଦେଖେଇବି ଆଉ ତାର ରେସିପି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଏବେ କରିବା, ଆଉ ଆପଣମାନେ ନିଶ୍ଚୟ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କର କେମିତି ହେଲା। ତ ଚାଲନ୍ତୁ ଏବେ କରିବା।
ବନ୍ଧାକୋବି ପକୁଡ଼ି କରିବା ପାଇଁ ମୁଁ ଏଠି ବନ୍ଧାକୋବି ନେଇଯାଇଛି। ଦେଖନ୍ତୁ କେମିତି ଲମ୍ବା ଲମ୍ବା ମୁଁ ୟାକୁ କାଟି ଦେଇଛି, କାହିଁକିନା ଲମ୍ବା ଲମ୍ବା କାଟିଲେ ବେଶୀ ଭଲ ଲାଗେ। ୟାକୁ ବି ମୁଁ ଧୋଇକି ରଖିଦେଇଛି। ଏଥିରେ ମୁଁ ଏବେ ଅନିଅନ୍ ଦେଇଦେବି, ପିଆଜ ପକେଇଦେବା ଏମିତି ଲମ୍ବା ଲମ୍ବା। ଦେଖନ୍ତୁ, ପିଆଜ ବି ମୁଁ କାଟିଦେଇଛି। ଗୋଟେ ପିଆଜ ମୁଁ ଏଥିରେ ଦେଇଛି। ବଡ଼ ସାଇଜ୍ ହେଲେ ଗୋଟେ ହେବ, ଟିକେ ମିଡ଼ିୟମ୍ ସାଇଜ୍ ହେଲେ 2ଟା ପିଆଜ ଦେବେ। ସେଇଥିରେ ମୁଁ ଏବେ ବେସନ ପକେଇଦେବି। ସେ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଯେତିକି ଦରକାର ସେତିକି ଦେବା। ଲଙ୍କା ଗୁଣ୍ଡ ମୁଁ ପକେଇ ଦେଉଛି। କଞ୍ଚା ଲଙ୍କା ବି ଯିଏ କାଟିକି ଏଠି ପକେଇବ ପକେଇବ। ମୁଁ ଏଠି ଭେରସୁଙ୍ଗା ପତ୍ର ନେଇଯାଇଛି, ତାକୁ କାଟିକି ଏଥିରେ ପକେଇଦେବି। ଧନିଆ ପତ୍ର ବି ନେଇଯାଇଛି। ଅଦା ଟିକେ ଛେଚିକି ଏଥିରେ ଅଦା ପକେଇଦେବା। ଏବେ ପାଣି ଦେଇକି ୟାକୁ ମିକ୍ସ କରିବା। ୟାକୁ ଫେଣ୍ଟିଲା ବେଳେ ଯଦି କିଏ ସୋଢ଼ା ପକେଇବି ୟାକୁ ଫେଣ୍ଟିବେ ହେବ। ମୁଁ ଏଠି ସୋଢ଼ା ୟୁଜ୍ କରୁନି। ଦେଖନ୍ତୁ, ଏବେ ମୁଁ ମିକ୍ସ କରିଦେଇଛି ୟାକୁ। ୟାକୁ ଏମିତି ପାଣି ଆମେ କରିବାନି, ଅଳ୍ପ ଟିକେ ପାଣି, ଯେମିତି ପାଣି ଦେଇକି ତାକୁ ଫେଣ୍ଟିବା, ମିକ୍ସ କଲେ ସେ ହେଇଯିବ। ଏମିତି ପାଣିଆ ହେଲେ ଭଲ ହେବନି। ଦେଖନ୍ତୁ, ଏଇଠି ମୁଁ କେମିତି ରଖିଛି, ଏଇ ଟାଇପ୍ର ରଖିବେ। ତାପରେ ଏବେ ଚାଲନ୍ତୁ ଆମେ ପକୁଡ଼ି ଛାଣିବା। କଡ଼େଇ ବି ତାତି ଯାଇଛି, ମୁଁ ଏଥିରେ ପକେଇ ଦେଇଛି। ଏବେ ଦେଖନ୍ତୁ କେମିତି କରିକି ପକେଇବା, ଏଇଭଳିଆ କରିକି ପକେଇଦେବା। ଆମେ ଯେତେବେଳେ ୟାକୁ ଛାଣିବା, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, କାହିଁକିନା ହାଇ ଫ୍ଲେମ୍ରେ ଛାଣିଲେ ଇଏ କଡ଼ା ମାନେ ପୁରା ବ୍ରାଉନ୍ ହେଇଯିବ। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବା ଆମେ। ଲାଇଟ୍ ବ୍ରାଉନ୍ ହେଇଗଲେ ତାକୁ ଆଣିବା ଭାରି ଆମେ। ଏବେ ଦେଖନ୍ତୁ, ଆମର ଲାଇଟ୍ ବ୍ରାଉନ୍ ହେଇଗଲାଣି। ମୁଁ ୟାକୁ ଏବେ ବାହାର କରିଦେବି। ସେ ସେମ୍ ପ୍ରୋସେସ୍ରେ ଆମେ ଆର ଗୁଡ଼ାକୁ ବି ଛାଣିଦେବା। ଏବେ ମୁଁ ସବୁ ପକୁଡ଼ିକୁ ଛାଣି ସାରିଛି। ଏବେ 2ଟା କଞ୍ଚା ଲଙ୍କା ମୁଁ ନେଇଛି, କାହିଁକିନା ଛଣା ଯେତେବେଳେ ସ୍ନାକ୍ସ ଆଇଟମ୍ ଯାହା ପକୁଡ଼ି ଭଳିଆ ଆଇଟମ୍ ହେଇଥିବ, ତା ସହିତ କଞ୍ଚା ଲଙ୍କା ଟିକେ ଛାଣି ଖାଇଦେଲେ ତା ଟେଷ୍ଟଟା ଦ୍ୱିଗୁଣା ହେଇଥାଏ। ଆଉ ଏଇ ଲଙ୍କାର ମଝିରୁ ମୁଁ ଟିକେ ଛୁରୀରେ କାଟି ନେଇଛି ଦେଖନ୍ତୁ, କାହିଁକିନା ଲଙ୍କାଟା ଯେତେବେଳେ ଆମେ ତେଲରେ ପକେଇବା ସେ ପୁରା ଫାଟେ। ଯଦି ତା ମଝିରୁ କାଟିଦେବେ ସେ ଫାଟିବନି କି ମଞ୍ଜି ଆଉ ଆପଣଙ୍କ ଉପରକୁ ଛିଟିକିବନି। ଦେଖନ୍ତୁ, ଏଇଠି ମୁଁ ସବୁ ପକୁଡ଼ି ଛାଣି ନେଇକି ଏବେ ରେଡ଼ି କରିଦେଇଛି ଖାଇବା ପାଇଁ। ଆଉ ଯଦି 2ଟା ଲଙ୍କା ନେଇଥିଲି ତାକୁ ବି ନେଇଯାଇଛି। ଆଉ ଏଠି ମୁଁ ଟମାଟୋ ସସ୍ ନେଇଛି ଖାଇବା ପାଇଁ। ଯଦି ଆପଣମାନଙ୍କୁ ଚଟଣି ଭଲ ଲାଗେ, ଯେକୌଣସି ବି ଚଟଣି ନେଇପାରିବେ ଆଉ ତା ସହିତ ଖାଇପାରିବେ। ଖାଲି ଚିଲି ସସ୍ ବି ଯଦି ଆପଣମାନଙ୍କୁ ଭଲ ଲାଗେ, ଚିଲି ସସ୍ ସହିତ ବି ଖାଇବେ। ଆଉ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ବହୁତ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ବର୍ଷା ଦିନେ ବର୍ଷା ପାଗରେ ତ ବହୁତ ଟେଷ୍ଟି ଲାଗେ। ଆପଣମାନେ ମୋତେ ଟ୍ରାଏ କରନ୍ତୁ ଆଉ ମୋତେ ମେସେଜ କରି କହନ୍ତୁ ଆପଣମାନଙ୍କର କେମିତି ହେଲା ଆଉ ମୋର କେମିତି ହେଇଛି। ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୋର କେମିତି ହେଇଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, bye bye.